Hi friends, I am village girl Namita. ମୋର ଏକ ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ମୁଁ ଗାଁର ଝିଅ, ଭିଲେଜ୍ ଗାର୍ଲ ନମିତା। ତ ମୋ ମା ଦେଖିପାରୁଥିବ, ଏଠି ତାର ଚାଉଳ ବାଛିବା ଲାଗିଛି। ତ ମୁଁ ବି ବାଛୁଥିଲି, ତ ଭିଡ଼ିଓ କରୁଛି। ଏବେ ମିନି ବ୍ଲଗ୍ ଟିକେ କରିବାକୁ ଯାଉଛି। ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ମା କହ, ମୋ ସାଙ୍ଗମାନଙ୍କୁ ଟିକେ କହିଦେ ଆମ ଭିଡ଼ିଓକୁ ଲାଇକ୍ କରିବେ।
ମୋ ପାଟିରେ ସେ କଥା ପଶେ ନାହିଁ ପରା।
ମୋ ମା କହୁଛି ମୋ ପାଟିରେ ପଶେ ନାହିଁ। ମୁଁ କହୁଛି ଆମ ସାଙ୍ଗମାନଙ୍କୁ କହିଦେ ଆମ ମୋ ଭିଡ଼ିଓ ଗୁଡ଼ାକ ଲାଇକ୍ କରିବେ। ତ ମୋ ମା କହୁଛି ମୋ ପାଟିରେ ପଶେନି। ହଉ, ଟ୍ରାଏ କର, ଲାଇକ୍ କର କହ, ଫଲୋ କର କହ।
ଆମ ଭିଡ଼ିଓକୁ ଲାଇକ୍ କର, ଫଲୋ କର।
ଦେଖିଲେ, ମୋ ମା କହିଦେଲା। ଆଉ ଭଲ ଲାଗିଲେ ଗୋଟେ ମୋ ମା ପାଇଁ, ଆଉ ଆମ ଭିଡ଼ିଓ ଭଲ ଲାଗିଲେ ମୋ ମା ପାଇଁ ଗୋଟେ ଲାଇକ୍ କରିଦେବେ। ନିହାତି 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 ଲାଇକ୍ କରିବେ। ମୋ ପାଇଁ ନାହିଁ, ମୋ ମା ପାଇଁ ଲାଇକ୍ କରିଦେବେ। ତ ମୁଁ ଏପଟେ, ହଉ ମା, ତୁ ବାସୁଟା, ମୁଁ ରାସ୍ତା ପଟେ ହେଲା ଭାତ ବସେଇବା। ଯେହେତୁ ତ ଚାଉଳ ବସା ହେଉଛି ଆଜି, ବହୁତ ଜୋରସେ ଗରମ କରୁଛି ଆଜି, କାହିଁକିନା ମୋ ମା ମୋତେ ବହୁତ ସପୋର୍ଟ କରେ। କାହିଁକି କେଜାଣି ମୁଁ ଜାଣିନି, ବଟ୍ ମୋ ମା ମୋତେ ବହୁତ ସପୋର୍ଟ କରେ, ସବୁଥିରେ ସପୋର୍ଟ କରେ। ଏନି ସବୁଥିରେ ସବୁ ସପୋର୍ଟ କରେ ସେ। ସେ ଯାହା କହିବେ ମୁଁ ମାନେ, ଆଉ ମୁଁ ଯଦି ଯାହା କହିବି ସେ ମୋ ମା କରିଦିଅନ୍ତି। ସବୁ କଥାରେ ମୋତେ ସପୋର୍ଟ କରନ୍ତି ସେମାନେ। ଯେହେତୁ ମୋ ବାପା ଯାଇଛନ୍ତି ଗୋରୁ ଚରିବା ପାଇଁ, ଆଜି ମୋ ମା ଯାଇନାହାନ୍ତି, ଘରେ ଅଛନ୍ତି। ତ ମୁଁ ଡେଲି ଭାତ ବସାଉଥିଲି, ତ ସେମାନେ ଆଜି କହିଲେ ଆଉ ଆଜି ମୁଁ ଭାତ ବସାଉଛି, ଆଉ ଚାଲ ଆଜି ଭିଡ଼ିଓ ବନେଇବା। ତ ଆମେ ଆଜି ଭିଡ଼ିଓ କରୁଛେ, ମିନି ବ୍ଲଗ୍ କରିଛେ। ତ ମୋ ବାପା ପଳେଇଛନ୍ତି ଗୋରୁ ଚରିବା ପାଇଁ, ତ ଆମେ ହେଲା ଭିଡ଼ିଓ କରିଛେ ମୋ ମା ମୁଁ ଆଜି। ମୋ ମାକୁ ଏମିତି କହୁଛି, ମୋ ମା କେମିତି କହୁଛି ଦେଖ। ଲାଇକ୍ କର, ଫଲୋ କର, ଜଲ୍ଦି ଜଲ୍ଦି।